ଦଉଛନ୍। ହେଲେ କେନ୍ତା ଚଲମୁ ଆମେ କହୁନ୍ ତ?
ପାୱାର କଟ୍
ଦିନ ଭର ତ ଲାଇନ୍ କାଟୁଛନ୍ ଆଜ୍ଞା, ରାତି ବି ପୁରା ଲାଇନ୍ କାଟି ଦଉଛନ୍। ରାତି ଭର ତ ପୁରା କାଟି ଦଉଛନ୍।
ଇଆଡ଼େ ସିଆଡ଼େ କରି ରହିଯାଉଛୁ ରାତି।
ରାତି 10 ବାଜିଲେ କି ଲାଇନ୍ କାଟୁଛନ୍, ସକାଳ 4-5 ବଜେ ଦଉଛନ୍। କେନ୍ତା ଶୋଇବେ ଆଜ୍ଞା ଛୁଆମାନେ ଏତେ ଗରମରେ?
କହୁଛି।
ପଢାପଢି ବି ତାଙ୍କର ନୁକସାନ ହଉଛି।
କହୁଛି, ମା ଜଣେ କହିଲେ, ଆପଣଙ୍କର ଜାଣିଥିବେ 33 ଲାଇନଟା ଆଜ୍ଞା ବରଗଡ଼ରୁ ଆସୁଛି, ମାନେ ଯେଉଁଟାକି ଏଇଠୁ ନିୟର ଏବାଉଟ୍ ଆପଣଙ୍କର 60 କିଲୋମିଟର, 60ରୁ 65 କିଲୋମିଟର ହେବ।
ବରଗଡ଼ ତ ଲାଇନ୍ ଅଛେ।
ତେଣୁ ଆପଣ ଜାଣିଛନ୍ତି ପୁରା ଡେନ୍ସ ଫରେଷ୍ଟ, ଜଙ୍ଗଲ ଏରିଆ, ଗଛଲତା ଆମର 33 ଟିକେ ଟଚ୍ ହେଲେ ଫଲ୍ଟ ହେଇଯିବ, ବୁଝିପାରିଲେ କି?
ନାଇଁ, ଗଛ ଲତା କେନ ଜଙ୍ଗଲ ଲାଇନ୍ ପିଲା କାଟା ହେଇଛ ବୁଡ଼ା ବୁଡ଼ା।
ଆଗରୁ ବି ତ ଆଜ୍ଞା ଏଇଟା 10 2 ମାସ ହେଲାନ ଯେ ଏତ୍କି ପ୍ରୋବ୍ଲେମ
କହୁଛି, କହିସାରେ, ମୁଁ କହିସାରେ। ଆପଣ ଯୋଉ ଚାରିଟା ପଏଣ୍ଟ କହିଲେ, ଯୋଉ ଚାରିଟା ପଏଣ୍ଟ କହିଲେ,
ବେଶୀ ହଉଛି।
ନା।
ଫାଷ୍ଟ ଆପଣଙ୍କର ଲୋଭୋଳଟେଜ ହେଉଛି, ଆଉ ଆପଣଙ୍କର ପାୱାର କଟ୍ ହେଉଛି, ଆଉ ବାରମ୍ବାର ବିଦ୍ୟୁତ କାହିଁ କଟୁଛି, ସେ ପୁରା ସ୍ପଷ୍ଟୀକରଣ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ଯିବି। ଫାଷ୍ଟ ଜିନିଷ, ଆମର ଯୋଉ ଏତେ ଦୂରରୁ ଆସୁଛି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେତେ ଦୂରତା ବଢ଼ିବ ସେତେ ଭୋଲ୍ଟେଜ ଡ୍ରପ୍ ହେବ, ମାନେ କମିବ, ବୁଝିପାରିଲେ?
ଆଜ୍ଞା ମୁଇଁ ହଁ କହୁଛି,
ଆଗ ତ ନାଇଁ।
ହଁ,
ଏବେ ଏଇ 2 ମାସ ହେଲାନ କେନ୍ତା ଏତେ କମ ହେଇଯାଉଛି? ଆଗ ତ ବଢିଆ ଦଉଥିଲେ।
କହୁଛି ମା, କହୁଛି। ଆଉ ସେଇ ଯୋଉ ଜିନିଷ କହୁଛନ୍ତି ଆଗରୁ ହଉନଥିଲା, କାହିଁକି ଏବେ ହଉଛି? ଏବେ ଆପଣ ଜାଣିଥିବେ ଆମର ଚାଷ ଯୋଉ ଖରିଫ ଋତୁ ଷ୍ଟାର୍ଟ ହେଇଯାଇଛି, ଧାନ ଚାଷ କାମ। ତେଣୁ ତା ପାଇଁ ସବୁ ଚାଷୀ ଭାଇମାନେ କ'ଣ କରୁଛନ୍ତି? ବୋର୍ ଚଲାଉଛନ୍ତି, ଯୋଉଟାକି ଆମର ମୋ ସେକ୍ସନର ଯେତିକି ଡିମାଣ୍ଡ ଅଛି, ଧରି ନିଅନ୍ତୁ ଆପଣଙ୍କର 200 ଆମ୍ପିୟର ଲୋଡ୍ ଯାଉଛି, 20 ମେଗାୱାଟ ଆକ୍ଚୁଆଲି ମୋର ଯାଉଛି, କିନ୍ତୁ ଆକ୍ଚୁଆଲି ଜାଳିବା କଥା 15 ମେଗାୱାଟ, 5 ମେଗାୱାଟ ଓଭରଲୋଡ୍ ରହୁଛି। ଓଭରଲୋଡ୍ ରହିବା ଦ୍ୱାରା କ'ଣ ହେଉଛି ନା ଆଜ୍ଞା, ଆପଣ ଜାଣିଥିବେ ଗୋଟେ ଆପଣଙ୍କ ଘରେ ଷ୍ଟାବଲାଇଜର ଥିବ, ଷ୍ଟାବଲାଇଜର ଯଦି ଓଭରଲୋଡ୍ କରିବ ସେ ଟ୍ରିପ୍ କରିଯିବ, ବୁଝିପାରିଲେ? ତେଣୁ ସେଇଥିପାଇଁ ଲାଇନ୍ ଟ୍ରିପ୍ କରୁଛି। କେହି ଆଜ୍ଞା ଆପଣ ଜାଣିଶୁଣି କାଟୁନାହାନ୍ତି। ମୁଁ ବି ମଣିଷ ଆପଣଙ୍କ ଭଳିଆ, ମୁଁ କ'ଣ ଚାହିଁବି କି ଆପଣଙ୍କୁ ହଇରାଣ କରିବାକୁ? ମୁଁ ଜାଣୁନି ଆପଣ ଏଠି କେତେ ପାଣିର ସମସ୍ୟା କ'ଣ ରହୁଛି।
କିଏ ବୋର ଆମର ଇନୁ କେନୁ ବୋର କରୁଛନ୍, କିଏ ଚାଷ କରୁଛନ୍, ଧାନ ଚାଷ।
ଶୁଣନ୍ତୁ ଆଜ୍ଞା, ସେମାନେ ଚାଷ କରୁଛନ୍ତି, ବେନିଫିଟ ପାଇବେ, ପବ୍ଲିକ ହଇରାଣ ହଉଛୁ ନା ଆମେ।
ପବ୍ଲିକ ହଇରାଣ ହଉଛନ୍। ଆପଣ ମାନେ ସେ ପ୍ରୋବ୍ଲେମ ସଲ୍ୟୁସନ କରୁନ୍, ଆପଣ ସେ ଚାଷୀ ମାନଙ୍କ ସାଙ୍ଗେ କଥା ଲାଗୁନ୍, କାଣା କରୁନ୍ ଆପଣ।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ଅଫିସର ଆଗରୁ ତ ବହୁତ ମୁଁ
ଛୁଆମାନଙ୍କର ପଢା ବି ନାଇଁ ହେବାର ସେଥିର୍
ଇ ବର୍ଷ କେନ୍ତା ହେନ୍ତା ହଉଛେ?
କହୁଛି ମ୍ୟାମ୍, କହୁଛି।
ଆଗରୁ ତ ନା ହଉତେ।
କାଲି ମୁଁ ଆପଣଙ୍କ ଏଇଠିକି ଆମର ଅଫିସର 5 ଜଣ ସହ ଏଇଠିକି ଆସିଥିଲି। ଆପଣଙ୍କ ଏରିଆ ସୁନା ହେବାକୁ ଯାଉଛି, ଆପଣ ଜାଣିଥାନ୍ତୁ। ଏଇଠି ଆପଣଙ୍କର ଗୋଟେ ସୋଲାର ପାୱାର ପ୍ଲାଣ୍ଟ ହବ। ସୋଲାର ଦ୍ୱାରା ସୂର୍ଯ୍ୟ କିରଣ ଯୋଗୁଁ ଏଇଠି ବିଦ୍ୟୁତ ଉତ୍ପାଦନ ହବ।
ଏଛେନ୍ ତ ଫିଲହାଲ ତ
ବିଦ୍ୟୁତ ଉତ୍ପାଦନ ହେଲେ ଆପଣଙ୍କର
ଆମେ ଲକ୍ କରିଦେମୁ।
ଆଉ କିଛି
ନେକ୍ସଟ ଟାଇମ୍।
ଆପଣ ମତେ ଡାକିବେ, ମୁଁ ଆସିବି।
ନାଇଁ, ଆପଣଙ୍କୁ ନାଇଁ ଡାକୁ ଆଜ୍ଞା, ଆପଣଙ୍କୁ ଡାକବାନ 7ଟାରୁ 10ଟା ହେଲାନ, ଆପଣଙ୍କୁ ନାଇଁ ଡାକୁ, ଆମେ ସିଧା ଆସି ଲକ୍ କରମୁ।
ନାଇଁ, ଶୁଣ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏତିକି ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ମେଣ୍ଟେନାନ୍ସ ପାଇଁ 10 ମିନିଟ୍ ସଟଡାଉନ୍ ଲାଗିବ, ଆଉ ସେଟା ସଟଡାଉନ୍ ନବାନି କି? ନବା ସଟଡାଉନ୍, କିନ୍ତୁ ଆଉ ସେମିତି କଟିବ ନାହିଁ, ହେଲା।
ସେଟା ନଉନା ଆଜ୍ଞା, ଆମେ ନାଇଁ ସେଟା ଇଏ କରବା।
33 ଯଦି ଫଲ୍ଟ ହେଇଯାଉଛି ପବନ ଧୋକା ଯୋଗୁଁ, ସେଟାକୁ ଆମେ କନସିଡର କରିବା।
ସବୁବେଳେ ମେଣ୍ଟେନାନ୍ସ ବୋଲବେ ନାଇଁ ହେବା।
ଯଦି
ସାର୍, କାଣା ହଉଛେ ଆପଣଙ୍କର ପାୱାର କଟ୍ ପରେ ଯେନ୍ଟା କାଟୁଛନ୍ ମେଣ୍ଟେନାନ୍ସ ବୋଲବେ ବୋଲେ ହେବା କାଁ? ସବୁବେଳେ 24 ଘଣ୍ଟା ମେଣ୍ଟେନାନ୍ସ ରହିଲା ବୋଲେ ଗଲା ନାଇଁ ଆମକୁ।
ସେଟା ମୁଁ ସାର୍ ଶୁଣନ୍ତୁ, ମୁଁ ସେଟାକୁ ହାତକୁ ନେଲି ମ୍ୟାଡ଼ାମ,
ଦିନ ବେଲା
ହଁ, ଆଉ
ସେଟାକୁ କମେଇବା, ହେଲା।
କହେମି 15 ଦିନ ଆଜ୍ଞା କଟିଛେ କି ନାଇଁ ଆଜ୍ଞା?
ପାୱାର କଟ୍ ପରେ ହେଲେ ମେଣ୍ଟେନାନ୍ସ କାଁ ମେଣ୍ଟେନାନ୍ସ ରହିଲା?
15 ଦିନ କଟିଛେ, ମାନେ କିଏ ବି ସୁଖ ଶାନ୍ତିରେ ନାଇଁ ରହି 15 ଦିନର କିଏ ଆପଣଙ୍କୁ ପଇସା ନା ଦିଆ।
ରାଜି ତ?
ପଇସା ନା ଦେଲେ ତମର ଘରକେ ଦଉଛେ ନା 15 ଟଙ୍କା ଥରେ ପିଉଛେ
କିଏ ନା ନା ଦଉନ୍, କେହେ ନା ଦଉନ୍, କେହେ ନା ଦଉନ୍, କୌଣସି ମା ମାନେ
ମ୍ୟାଡ଼ାମ,
ଆଉ ଗୋଟେ କଥା ଆଜ୍ଞା, ଇଲେକ୍ଟ୍ରିକ ବିଲ ମିଟର ପଇସା କାଟବାର କଥା ନୁହେଁ, 40 ଟଙ୍କା କାହିଁକି ରେଟ୍ କରୁଛନ୍ତି କୁହନ୍ତୁ ପହେଲା।
କେହେ ନା ଦଉନ୍।
ସେଇଟା ଆଗେ ଏଇ ସମସ୍ୟାଟା ସମାଧାନ ହେଇସାରୁ, ତାପରେ ଆସିବା ଦିନେ ଆଉ ଦିନେ କଥା ହବା। ମା ମାନେ ବହୁତ ଦିନ ସମୟରୁ ଆସିଲାଣି, ଆଉ କଥା ହବା।
ସେଟା କାଣା ନିୟମ ନାଇଁ ନା? ଆପଣ 40 ଟଙ୍କା ସହିତ କଷୁଛନ୍ ତ।
ନାଇଁ, ବହୁତ ସମୟ ଆସିଲୁନ, ଆଉ ଅଧା ଘଣ୍ଟା ଅଟକି ବି ଯିବୁ।
ମ୍ୟାଡ଼ାମ,
ହେ ସାର୍, ହେ 40 ଟଙ୍କା ହେଲେ କାଟନ୍ତୁ ଟିକେ କୁହନ୍ତୁ।
ସବୁ ସମୟ
ଆପଣଙ୍କର ଯୋଉ ସମସ୍ୟାଟା କହିଲେ ସେଟାକୁ ମୁଁ କନସିଡର କଲି।
ହଁ, କୁହନ୍ତୁ।
ଆପଣଙ୍କର ଯଦି କେତେବେଳେ ବ୍ରେକଡାଉନ ହେଲା, ସେଟା ତ ବ୍ରେକଡାଉନଟା ଇଲେକ୍ଟ୍ରିକ ଇକ୍ୱିପମେଣ୍ଟ, ସେଟା କହିହେବନି କେତେବେଳେ ବ୍ରେକଡାଉନ ହେଲା। ସେଇ ସମୟ ଛାଡ଼ିକି ଆଉ ବାକି ସମୟ ଲାଇନ୍ କଟିବ ନାହିଁ। ଯଦି କଟିଲା, ମ୍ୟାଡ଼ାମ ପାଖରେ ମୋ ନମ୍ବର ଅଛି, ମୋତେ କଲ୍ କରିବେ, ମୁଁ ସେଟାକୁ ସର୍ଟ ଆଉଟ୍ କଲି। ଆଉ ଡୁଙ୍ଗୁରୀ ଗ୍ରିଡଟାକୁ ମୁଁ ନିଜେ ଆଡପ୍ଟ କଲି, ମାନେ ମୋ ନିଜ ହାତକୁ ନେଲି, ମୁଁ ସେଟାକୁ ତଦାରଖ କରିବି। ଯିଏ ବି ନାଇଁ ନାଇଁ ନାଇଁ
ଆଉ ପ୍ରୋବ୍ଲେମ ନାଇଁ ହଦ ଆଜ୍ଞା, ସବୁ ମା ତମା ନାଇଁ ଦଉନ୍,
ହଁ, ବେଲା ତାଲି ଗୁଟେ ମାରିଦିଅ ବିଚରା ଲାଗି।
ନାଇଁ,
ସତ୍ କରୁନ୍ ଆଉ କହୁନ୍, ସବୁ ରେକର୍ଡିଂ କରାହଉଛି।
ମୁଁ ହାତକୁ ନେଲି, ମୁଁ ହାତକୁ ନେଲି, ଖୁସି ତ?
ହଁ, ରେକର୍ଡିଂ କରାହଉଛି।
ହଁ, ଯଦି କିଛି ପ୍ରୋବ୍ଲେମ ହେଲା ଆଉ ଆପଣଙ୍କୁ ଆମେ ଫୋନ ନାଇଁ କରୁ ଆଜ୍ଞା, ଆମେ ରାତି ଆସୁ କି ଦିନ ଆସୁ, ଆମେ ଆସିକି ଲକ୍ କରୁ।
ଶୁଣନ୍ତୁ, ଆପଣ ଆସିବାକୁ ଦରକାର ପଡ଼ିବନି, ହେଲା, ଯାଉ
ଦେଖୁନ୍,
ଜେଣ୍ଟସ ମାନେ ହେଲେ ପଲେଇ ଯାଉଛନ୍ ଆଜ୍ଞା, ଲେଡିଜ ହେଲେ ନା ଭଲ।
ନାଇଁ, ଜେଣ୍ଟସ ମାନେ ଆସିଲେ ତାକୁ ମତ
ଆପଣ ଭଲ କରି ଚିନ୍ତା କରୁନ୍ ଆଜ୍ଞା, ଏଇଟା ମାନେ ଛୋଟ ଇସ୍ୟୁ ହେ, ମାନେ
ନାଇଁ,
ସେଟାକୁ ଆମେ
ବଡ଼ ଇଟା ବଡ଼ ଇସ୍ୟୁ
ନାଇଁ,
ନାଇଁ, ଛୁଆମାନଙ୍କର ଦେହ
କରିଦେଲେ
ଲୋକଙ୍କୁ ବାଦଲା ବି ଲେଡିଜ ବୋଲବେ, ଜେଣ୍ଟସ ନାଇଁ ହେବାର ତ
ମାନେ ବି ବହୁତ ଖରାପ ହଉଛେ ନା, ଶୁଇ ନା ପାରବାର ଛୁଆମାନେ ବହୁତ ଖରାପ ହଉଛେ, ଦେହ ଖରାପ ହଉଛେ, ପଢାଟା ବି ମାସକର ବାଦ ବି ପଢା ହେଇପାରବା।
ଗୋଟେ ଛୁଟି ଏନ୍ତା ବାଧ୍ୟ କରବା ଯେ ଇଲେକ୍ଟ୍ରିକ୍ ବି ଚଲବା ଆଉ ପଇସା ବି ଜାନା।
ମ୍ୟାଡ଼ାମ, ମାନଙ୍କୁ ଛାଡ଼ନ୍ତୁ, ଆମେ କଥା ହେବା, ହେଲା, ଛାଡ଼ନ୍ତୁ।
ନାଇଁ, ଆମର ସାମ୍ନା କଥା ଲାଗୁ ମା ନାଇଁ, ମ୍ୟାଡ଼ାମ କେ ଆଗରେ ଡାକି।
ଆଉ ଗୋଟେ ଇଲେକ୍ଟ୍ରିକ ମିଟର ବିଲ୍ ନା ନଉଛନ୍ 40 ଟଙ୍କା, ନିୟମ ନା ନ?
ନା ଦଉ।
ମିଟର ବିଲ୍
ରାଖ, କାଇଁ ଭାବୁଛ?
15 ଦିନ କିହେ ଟୋଟାଲି ନା ଦବା।
ତମେ ନା ଦେଲେ କେନ୍ତା କରବ?